ବିଜେଡି ନିକଟରେ 2024ର ନିର୍ବାଚନରେ କିଏ ଲଢ଼ିବେ ଆଠଗଡ଼ରୁ? ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ନା ତାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ? ଆଠଗଡ଼ରୁ 7 ଥର ବିଧାୟକ ଜିତି ସାରିଥିବା ରାଜା ଯଦି ନିଜ ପୁଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କୁ ବାଟ ଛାଡ଼ି ଦିଅନ୍ତି, ତେବେ ରାଜନୀତିରେ ତାଙ୍କର ଭୂମିକା କ'ଣ ରହିବ? ଏ ପ୍ରସଙ୍ଗ ଏବେ ଆଠଗଡ଼ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। 2014 ନିର୍ବାଚନ ପରଠାରୁ ଆଦିତ୍ୟଙ୍କୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ଜଡ଼ିତ ରହି ଆସିଛନ୍ତି। ସେ ହିନ୍ଦ ମଜଦୁର ସଭାର ରାଜ୍ୟ ଯୁବ ସଭାପତି, ଆରତୀ ଷ୍ଟିଲ୍ ଆଣ୍ଡ ପାୱାର ଶ୍ରମିକର ମଜଦୁର ସଂଘ ତଥା ଆଠଗଡ଼ରେ ଗଢ଼ି ଉଠିଥିବା ବିଭିନ୍ନ ଶ୍ରମିକ ଠିକା ମଜଦୁର ସଂଘର ବି ସଭାପତି ରହିଛନ୍ତି। ବିଭିନ୍ନ ସଂଗଠନ ଏବଂ ଯୁବବର୍ଗଙ୍କ ସହିତ ସମ୍ପୃକ୍ତ ରହି ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ବୃଦ୍ଧି କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ରାଜାଙ୍କ ସ୍ଥାନରେ ଆଦିତ୍ୟଙ୍କୁ ସ୍ଥାନୀୟ ବିଜେଡି ନେତା ଓ କର୍ମୀ କିଭଳି ଢଙ୍ଗରେ ଗ୍ରହଣ କରିବେ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ରାଜା ବି ପୁଅଙ୍କ ପାଇଁ ଆସନ ଛାଡ଼ି ଅନ୍ୟ କେଉଁ ସ୍ଥାନରେ ନିଜର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିବେ, ତାହାକୁ ନେଇକି ବି ସ୍ପଷ୍ଟ ଜଣାନାହିଁ। ଦଳ ଉଭୟ ବାପ ପୁଅଙ୍କ ବିଭିନ୍ନ କ୍ଷେତ୍ରର ସୁଯୋଗ ଦେବା ଏବଂ ସମ୍ଭାବନା କମ୍ ରହିଥିବାରୁ ଏଠାରୁ ରାଜାଙ୍କର ପୁଅ ଆଦିତ୍ୟ ପ୍ରାର୍ଥୀ ହେବେ ବୋଲି କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆଠଗଡ଼ରେ ବିଜେଡିର ରାଜା ଓ ତାଙ୍କ ପୁଅ ଆଦିତ୍ୟଙ୍କୁ ବାଦ ଦେଲେ ଆଉ କୌଣସି ତୃତୀୟ ନାମ ଚର୍ଚ୍ଚାରେ ନାହିଁ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।